ରଷିଆ ଦଖଲରେ ୟୁକ୍ରେନ୍ ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟ। ୟୁରୋପର ସର୍ବବୃହତ୍ ଆଣବିକ ଶକ୍ତି କେନ୍ଦ୍ରରେ ପଶିଲେ ରୁଷିଆ ସେନା। ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ। ୟୁକ୍ରେନ୍ ସଙ୍କଟ ନେଇ ମୋଦିଙ୍କ ଜରୁରୀକାଳୀନ ଗୁରୁତ୍ୱପୂର୍ଣ୍ଣ ବୈଠକ, ବର୍ତ୍ତମାନ ସ୍ଥିତିର ସମୀକ୍ଷା। ସେପଟେ କିଭ୍ରେ ଗୁଳିମାଡ଼ରେ ଆଉ ଜଣେ ଭାରତୀୟ ଛାତ୍ର ଆହତ ହୋଇଥିବା ନେଇ କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ସୂଚନା। ପାକିସ୍ତାନ ପେଶାୱରରେ ଭୟଙ୍କର ବିସ୍ଫୋରଣ। ମସଜିଦ୍ରେ ସମୂହ ନମାଜ ପାଠ ବେଳେ ବ୍ଲାଷ୍ଟ। 30 ମୃତ, 50ରୁ ଅଧିକ ଆହତ ସୂଚନା। ଆତ୍ମଘାତୀ ହମଲା ବୋଲି ପ୍ରାଥମିକ ତଦନ୍ତରୁ ସନ୍ଦେହ। ପଞ୍ଚାୟତ ନିର୍ବାଚନରେ କାହିଁକି ହାରିଲେ ବିଜେପି ଓ କଂଗ୍ରେସ? ଫୋରସାଇଟ୍ରେ ପ୍ରତାପ ଷଡ଼ଙ୍ଗୀ କହିଲେ, ତ୍ରୁଟିପୂର୍ଣ୍ଣ ଥିଲା ବିଜେପିର ଷ୍ଟ୍ରାଟେଜି, କିନ୍ତୁ ମିଳିଛି ଶିକ୍ଷା। ଗଣେଶ୍ୱରଙ୍କର ମତ, ପରାଜୟ ପାଇଁ ନିଜେ କଂଗ୍ରେସ ହିଁ ଦାୟୀ, ଲଢ଼ିବାକୁ ନଥିଲା ସମ୍ବଳ। ଚାଷରେ ଟେକ୍ନୋଲୋଜି ବ୍ୟବହାର କରିବାକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କର ଆହ୍ୱାନ। ଓଟିଭି ଫୋରସାଇଟ୍ରେ କହିଲେ, ଆର୍ଥିକ ମେରୁଦଣ୍ଡ ସାଜିଛି କୃଷି ଅର୍ଥନୀତି। କେନ୍ଦ୍ର ସରକାରଙ୍କର ଫୋକସରେ ଅଛନ୍ତି ଚାଷୀ ଏବଂ ଚାଷ ଭିତ୍ତିଭୂମି ପାଇଁ 1.5 ଲକ୍ଷ କୋଟିର ବ୍ୟୟବରାଦ। ଓଟିଭି ଫୋରସାଇଟ୍ରେ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ଅବକ୍ଷୟ ନେଇ ସଦ୍ଗୁରୁଙ୍କର ଉଦ୍ବେଗ। କହିଲେ, ମୃତ୍ତିକା ସଂରକ୍ଷଣ ନେଇ ଆସୁ ପଲିସି, ସଏଲ୍ ଇକୋଲୋଜିକୁ ଇସ୍ତାହାରରେ ରଖନ୍ତୁ ରାଜନୈତିକ ଦଳ। ପରପିଢ଼ି ପାଇଁ ଏବେଠୁ ପରିବେଶର ସୁରକ୍ଷା ଆହ୍ୱାନ। ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ମାମଲା, ବାରିପଦା ଟାଉନ ଥାନାରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମାମଲାରେ ଆଗରୁ ମନ୍ତ୍ରୀଙ୍କୁ ମିଳିଛି ହାଇକୋର୍ଟରୁ ଜାମିନ। ଏବଂ ମୋହାଲି ଟେଷ୍ଟରେ ଭଲ ସ୍ଥିତିରେ ଟିମ୍ ଇଣ୍ଡିଆ। ଅଳ୍ପକେ ହାଫ୍ ସେଞ୍ଚୁରୀରୁ ବଞ୍ଚିବା ସତ୍ତ୍ୱେ ଟେଷ୍ଟରେ 8000 ରନ୍ ପୂରଣ କଲେ ବିରାଟ କୋହଲି। ସେପଟେ ହନୁମା ବିହାରୀଙ୍କର ଅର୍ଦ୍ଧଶତକ।